ଷ୍ଟ୍ରବେରୀର ଗୋଟେ ରେସିପି କରିବା। ଏ ଦେଖନ୍ତୁ ଷ୍ଟ୍ରବେରୀ। ଷ୍ଟ୍ରବେରୀ ମୋତେ ସବୁଠାରୁ ଗୋଟେ ସୁନ୍ଦର ଫଳ ଲାଗେ। ରେଡ୍ କଲର, ତା ଉପରେ ରହିଲା ତାର ମଞ୍ଜି, ଦାନା ଦାନା ମଞ୍ଜି। ଯେତେ ଫଳ ଅଛି ସବୁଠାରୁ ସୁନ୍ଦର ମୋତେ ଷ୍ଟ୍ରବେରୀ ଲାଗେ। ଫ୍ଲେଭର ତାର ବହୁତ ଭଲ, ବାସ୍ନା ଏମିତିରେ ଆସୁଛି। ଭାବିଥିଲି ଆଜି ଷ୍ଟ୍ରବେରୀର ବର୍ଫି ବନେଇବି, କିନ୍ତୁ ଅଫସୋସ ଘରେ ମିଲ୍କ ପାଉଡର ସରିଯାଇଛି। ତ କଣ କରିବା, କାମ ଚଳେଇବା। ତ ସେଥିପାଇଁ ଆଜି ଷ୍ଟ୍ରବେରୀର ସ୍ମୁଦି ବନେଇବି। ଷ୍ଟ୍ରବେରୀ ସ୍ମୁଦି ପାଇଁ ଆମର ବେଶୀ କିଛି ସାମଗ୍ରୀ ଆବଶ୍ୟକ ନାହିଁ। ମେନ୍ ଇନଗ୍ରିଡିଏଣ୍ଟସ୍ ତ ରହିଲା ଆମର ଷ୍ଟ୍ରବେରୀ, ତା ସହିତ କିଛି ଦହି, କ୍ଷୀର, ଚିନି ଆଉ ଭାନିଲା ଏସେନ୍ସ। ଭାନିଲା ଏଥିପାଇଁ ମିଶାଉଛି, ଏବେ ମାର୍କେଟରେ ଆପଣଙ୍କୁ ଭାନିଲା ୟୋଗର୍ଟ ବା ଦହି ମିଳିଯାଉଛି, କିନ୍ତୁ ଏବେ ମୋ ପାଖରେ ଭାନିଲା ୟୋଗର୍ଟ ନାହିଁ। ଷ୍ଟ୍ରବେରୀ ସ୍ମୁଦିରେ ଭାନିଲା ୟୋଗର୍ଟ ତାର ଫ୍ଲେଭର, ତାର ଟେଷ୍ଟ ବହୁତ ବଢ଼ାଏ। ଯଦି ମାର୍କେଟ ଦହି ନାହିଁ ତ ଆମେ ଘରେ ଭାନିଲା ୟୋଗର୍ଟ ବନେଇବା, ମାନେ ଭାନିଲା ଫ୍ଲେଭର ଦେଇଦେବା, ହେଇଯିବ। ଆଉ ଆପଣଙ୍କୁ ଯଦି ଦହିରେ ସ୍ମୁଦି ବନେଇବା ପସନ୍ଦ ନାହିଁ, ତାହେଲେ ଆପଣ ପାଚିଲା କଦଳୀ ମଧ୍ୟ ୟୁଜ୍ କରିପାରନ୍ତି। ତେବେ ଆସନ୍ତୁ ବନେଇବା, କିଛି ଝଞ୍ଝଟ ନାହିଁ। ବା ଷ୍ଟ୍ରବେରୀକୁ କାଟିବା, ଦହି ସହିତ ବାଟିବା, ମାନେ ଗ୍ରାଇଣ୍ଡ କରିବା, ତାପରେ ପିଇବା। ସୁନ୍ଦର ସୁନ୍ଦର ଷ୍ଟ୍ରବେରୀ, ଆକୁ ତ ଏମିତି ଦେଖିଲେ ସୁନ୍ଦର ଲାଗୁଛି। ଆମେ ତ ଗ୍ରାଇଣ୍ଡ କରିବା, କିଛି ଭଲ ସେପ୍ରେ କାଟିବା କିଛି ଜରୁରୀ ନାହିଁ। ଷ୍ଟ୍ରବେରୀରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ଅଛି। ଆପଣ ଷ୍ଟ୍ରବେରୀ ଖାଆନ୍ତୁ, ଭିଟାମିନ୍ ସି, ଇମ୍ୟୁନିଟି ବୁଷ୍ଟର। କିଛି ସ୍ଲାଇସ୍ ରଖୁଛି ମୁଁ ଗାର୍ନିଶ କରିବା ପାଇଁ। ବାସ୍ ଏତିକି ସ୍ଲାଇସ୍ ଗାର୍ନିଶ କରିବା ପାଇଁ ରହିଲା। ବାକି ତକ ଏମିତି ରଫଲି ଚପ୍ କରିଦେବି। ତାକୁ ତ ଗ୍ରାଇଣ୍ଡ କରିବା। ଷ୍ଟ୍ରବେରୀକୁ ତ ଜାଣନ୍ତି ଗୋଟେ ଫ୍ରୁଟ୍, ଖାଲି ବି ଖାଇପାରିବା। ଷ୍ଟ୍ରବେରୀ ଖାଲି ମତେ ଖାଇବାକୁ ଭଲ ଲାଗେନି, ଟିକେ ଖଟା, ତେଣୁକରି ଟିକେ ମିଠା ନିଶ୍ଚିତ ମିଶେଇବା।
ଷ୍ଟ୍ରବେରୀରେ ଭିଟାମିନ୍ ସି, ତା ସହିତ ଭିଟାମିନ୍ କେ ଆଉ କ୍ୟାଲସିୟମ, ପୋଟାସିୟମ, ମ୍ୟାଗ୍ନେସିୟମ, କାର୍ବୋହାଇଡ୍ରେଟ୍ ଏସବୁ ବହୁତ ମାତ୍ରାରେ ଅଛି। ଆପଣ ନିଶ୍ଚିନ୍ତ ଷ୍ଟ୍ରବେରୀ ଯେତେବେଳେ ବି ମିଳୁଛି, ଟିକେ ଦାମୀ ଫଳ, ତଥାପି ଖାଆନ୍ତୁ। ଯେତେବେଳେ ମିଳୁଛି ଆପଣ ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ସୁନ୍ଦର ସୁନ୍ଦର କାଟି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ପାଖୁଡ଼ା ବନିଯାଉଛି। ଫୁଲର ପାଖୁଡ଼ା ଭଳିଆ ଦେଖାଯାଉଛି। ସଜେଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏସବୁ ଷ୍ଟ୍ରବେରୀ ମୋର କଟା ହେଇଗଲା। ଝଞ୍ଝଟ ତ ବେଶୀ କିଛି ନାହିଁ, ବାସ୍ ଷ୍ଟ୍ରବେରୀକୁ ଆମେ ବ୍ଲେଣ୍ଡ କରିବା ଦହି ସହିତ। ଏଥିରେ ଆମେ ଗୋଟେ କପ୍ ପାଖାପାଖି ଦହି ମିଶେଇବା। କିଛି କ୍ଷୀର, ଷ୍ଟ୍ରବେରୀ ଖଟା, ଦହି ବି ଖଟା, ଯଦି ଚିନି ନ ମିଶେଇବା ପିଇ ପାରିବା ନାହିଁ, ଆଦୌ ପିଇ ପାରିବା ନାହିଁ। ତେଣୁ ମିଠା ସ୍ୱାଦ ପାଇଁ ଚିନି, ଆପଣଙ୍କୁ ଯେତିକି ମିଠା ପସନ୍ଦ। ଏ ତ ଟିକେ ଖଟା ଜାତୀୟ ଫଳ, ତ ଦହି ବି ଏମିତିରେ ଖଟା, ତ ଟିକେ ଅଧିକା ଚିନି ମିଶେଇବା। ଆପଣ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରନ୍ତି। ଆଡ୍ କରିବା ଭାନିଲା ଏସେନ୍ସ। ଆଉ ଥରେ ଟିକେ ବ୍ଲେଣ୍ଡ କରିଦେବା ଭଲକି। ଷ୍ଟ୍ରବେରୀ ସ୍ମୁଦି ଏବେ ରେଡି। ଷ୍ଟ୍ରବେରୀ ସ୍ମୁଦି ରେଡି। ଏପଟେ ମୋର ପ୍ଲେଟିଂ ଟ୍ରେ ବି ରେଡି। କିଛି ଝଞ୍ଝଟ ନାହିଁ, ବାସ୍ ଗ୍ଲାସରେ ଭରିବା। ଗାର୍ନିଶ କରିଦେବା ଷ୍ଟ୍ରବେରୀ ସ୍ଲାଇସ୍ରେ।
ବହୁତ ସହଜ ଉପାୟରେ ପ୍ରସ୍ତୁତ ହେଇଗଲା ଷ୍ଟ୍ରବେରୀ ସ୍ମୁଦି। ସୁନ୍ଦର ତ ଦିଶୁଛି, ଟେଷ୍ଟ ବି ନିଶ୍ଚିନ୍ତ ଭଲ ହେଇଥିବ। ତଥାପି ଟିକେ ଟେଷ୍ଟ କରିବା। ୱାଓ, ନମ୍ବର 1। ମୁଁ ଟିକେ କମ୍ ଚିନି ପକେଇଛି। ଆପଣ ଆଉ ଯଦି ଟିକେ ଖଟା ସ୍ୱାଦକୁ ଆଭଏଡ୍ କରିବାକୁ ଚାହିଁବେ, ତାହେଲେ ନିଶ୍ଚିନ୍ତ ଟିକେ ଅଧିକ ଚିନି ୟୁଜ୍ କରନ୍ତୁ, କାରଣ ଷ୍ଟ୍ରବେରୀ ଖଟା, ଦହି ବି ଖଟା, ତେଣୁକରି ଚିନି ଟିକେ ଅଧିକା ଦରକାର। ଚିନି ବଦଳରେ ଆପଣ ହନି ବି ୟୁଜ୍ କରିପାରିବେ, ସେ ତାର ଟେଷ୍ଟ ଟିକେ ଡିଫରେଣ୍ଟ ଦେବ। ଷ୍ଟ୍ରବେରୀର ନେକ୍ସଟ ରେସିପିରେ ଆପଣମାନଙ୍କୁ ତାର ବର୍ଫି ଦେଖେଇବି। ତେବେ ଆଶା କରୁଛି ଷ୍ଟ୍ରବେରୀର ଏହି ସ୍ମୁଦି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ। ଗାର୍ନିଶ। ତାପରେ କ'ଣ ହବ?